ଅଜବ ନିଶା, ସଂଗ୍ରହ କରୁଛନ୍ତି ବିଭିନ୍ନ ଦେଶର ଡାକ ଟିକେଟ, ଲଫାପା ଓ ଟଙ୍କା। ଚର୍ଚ୍ଚାରେ ବୌଦ୍ଧର ବିଶ୍ୱନାଥ ମିଶ୍ର। 1947 ମସିହାରୁ କରୁଛନ୍ତି ସଂଗ୍ରହ। ସାଇତି ରଖିଛନ୍ତି 50ଟି ଦେଶର ନୋଟ ଓ କଏନ୍। ବରଗଡ଼ରେ ଆଖୁ ଚାଷ ପାଇଁ ସ୍ୱତନ୍ତ୍ର ଯୋଜନା। ମାଗଣାରେ ମିଳୁଛି ବିହନ, ସବସିଡିରେ ପାଉଛନ୍ତି ଔଷଧ। 300 ଏକର ଜମିରେ ଆଖୁ ଚାଷ କରିଛନ୍ତି ଚାଷୀ। ସହାୟତା ଯୋଗାଉଛି ଜିଲ୍ଲା କୃଷି ବିଭାଗ। ନୟାଗଡ଼ରେ ସାର ଟେନସନ। ୟୁରିଆ ବସ୍ତା ପିଛା 550ରେ ବିକ୍ରି। ଚାଷୀଙ୍କୁ ଲୁଟିବା ପାଇଁ ଦଲାଲ ସକ୍ରିୟ। କଳାବଜାରୀ ପଛରେ ଘରୋଇ କମ୍ପାନୀର ହାତ ଥିବା ଅଭିଯୋଗ। ସତ ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଆକ୍ସନ ମୋଡରେ ଭିଜିଲାନ୍ସ। ମାସକ ଭିତରେ 19 ବଡ଼ ଅଫିସର ଟ୍ରାପ୍। ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ 82 ପ୍ଲଟ୍। ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ମିଳିଲା ନଗଦ 4,92,000। ଜଟଣୀ ଯନ୍ତ୍ରୀଙ୍କ ପିସି ଲିଙ୍କର ଖୋଲତାଡ଼। ଜଳସ୍ତର କମିଛି, ହେଲେ ମହାନଦୀ ପ୍ରତି ବିପଦ ସରିନି। ଆଗକୁ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ନେବ ଅବପାତର ରୂପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି।
ହେଡଲାଇନ୍ସର ପ୍ରାୟୋଜକ।